ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା ତ ଡେରି ନ କରିକି। ତ ଟାଇମ୍ ଆସିକି ହେଇଗଲାଣି 7:30। ଆଉ ମାନେ କାକର ଟିକେ ଟିକେ ପଡ଼ିଥିଲା, ତ ଏପଟରେ ସେମିତି ପଡ଼ିଛି। ତ ମା ଯାଇକି ଏପଟରେ ବାସନ ଧୋଉଛନ୍ତି। ତ ଥଣ୍ଡା ପ୍ରବଳ ହେଇଯାଇଛି। ସେଠି କ'ଣ କରୁଛନ୍ତି? ଥଣ୍ଡା ମୋତେ ମାନେ ଆସିଲା ପାଖରୁ ମୋ ଦେହ ଜମା ବି ଭଲ ଲାଗୁନି। ଆଉ ଝିଅ ଏ ଘରେ ଶୋଇଛି, ସେପଟରେ ବି ଗୌତମ, ଝିଅ, ପୁଅ ସବୁ ଶୋଇଛନ୍ତି। ଥଣ୍ଡା ପ୍ରବଳ। ମା ଏଠି ଛୁଞ୍ଚି ଲଗେଇ ସାରିଲେଣି। ତ ଏମିତି ଆଉ କ'ଣ ଅଛି ଆପଣମାନଙ୍କୁ ଦେଖେଇବି। ବାପା ବି ଆସିଛନ୍ତି, ବାପା ପଳେଇଥିଲେ, ତ ମାର୍କେଟ ଆଡ଼େ ଯାଇଛନ୍ତି। ଆଉ ମୁଁ ଆଜି ଭାବୁଛି ପଳେଇବି, କାହିଁକିନା ଝିଅର ହେଲା ମାନେ ବୋଧେ 8 ଦିନ ହେଇଯିବ, ଆଜିକି 8 ଦିନ ହେଇଯିବ ଝିଅର ପୁରା ପାଠପଢ଼ା। ମୁଁ ତାକୁ ପଢ଼ାଏ, ରାତିରେ ଯାଇକି ଉପରେ ବସିକି ପଢ଼ାଏ। ପଢ଼େଇଲେ କ'ଣ ହେବ, ଛୋଟ ଛୁଆ ସେ ପୁରା ଖେଳା ବୁଲା କରିକି ପାଠ ସବୁ ଭୁଲିବାଲି ଗଲାଣି। ଆଉ ତ ଆଜି ପଳେଇବି, ତ କ'ଣ ହେଉଛି ଦେଖିବା। ଆଉ ତ ଚାଲନ୍ତୁ, ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ତ ଯିବା। କ'ଣ ଖାଉଛୁ ଲୋ? ଆଉ ମୁଁ କିଏ? କା ମାଇଲ? ତୋ ମାଇଁ। ଆଉ ଦିଦି କାଇଁ ଲୋ? ଅନାନି ମତେ ଦିଦି କାଇଁ ଲୋ? ଶୋଇଛି। ଆଉ ତୋ ମାମା? ସବୁ ଶୋଇ ପଡ଼ିଛନ୍ତି। ଉଠିବନି କି ତୋ ମା? ଉଠିବନି କି ତୋ ମାମା? ତା କ'ଣ ହେଉଛି କି? ତା ଦେହ ଭଲ ନାହିଁ? କ'ଣ ହେଇଛି କି ତୋ ମାର? ତୋ ମାର ହୁ ହେଇଛି, ଛାଡ଼ି ନାହିଁ ଏପର୍ଯ୍ୟନ୍ତ? ହଁ, ଆଉ ବାନ୍ତି ଫାନ୍ତି ହେଉଛି କି? କେମିତି ବାନ୍ତି କରୁଛି? ବାନ୍ତି କରୁନି? ଛାଡ଼ିଗଲାଣି ବାନ୍ତି? ଖାଲି ହୁ ହେଇଛି ଟିକେ। ଆଉ ଯାଉନ ଡାକିବୁ ତୋ ମାଆକୁ, ଉଠିବ କି? ତୋ ମାଆକୁ ଡାକିବୁ, ଯା ଉଠିବ କହ।
ଦେଖନ୍ତୁ, ବାପା ଆଜି ପିନ୍ଧିଛନ୍ତି ତାଙ୍କ ଗେଞ୍ଜି। ତ ମାନେ ତାଙ୍କ ଡ୍ରେସ୍ ଓଦା ହେଇଯାଇଥିଲା, ତାଙ୍କ ପୁଅ ଗେଞ୍ଜି ପିନ୍ଧିଛନ୍ତି ଏଇଟା। ତ ଏଇଟା ତାଙ୍କ ଫେଭରାଇଟ୍ ଡ୍ରେସ୍।
ଆସିଲା ପରେ ଠାକୁରଙ୍କୁ ଟିକେ ଜୁହାର ହେଲି। ଆଜି ଅମାବାସ୍ୟା, ତ ମନ୍ଦିର ଯାଇଥାନ୍ତି। ମନ୍ଦିର ଟିକେ ଆମର ଦୂରରେ, ଦୋକାନ ପାଖାପାଖି ଯାଇକି। ଆଉ ଟାଇମ୍ ହେଲାଣି, କାହିଁକିନା ଆସିକି ଘର ଫର ପୋଛାପୋଛି ହେଲା, ତ ଧୁଆଧୁଇ ହେଲା। ତ ସେ ଝିଅ ଧୁଆଧୁଇ କଲା, ମୁଁ ସବୁ ଘର ଉପର ତଳ ସବୁ ପୋଛାପୋଛି କଲି। ଆଉ ତ ଗାଧେଇକି ଠାକୁର ପୂଜା କରିକି ଆସିଲି। ଆଉ ଟିକେ କାମ ଅଛି, ଯିବି ବ୍ୟାଙ୍କ। ତ ଏମିତି କାମ ସାରିଲା ବେଳକୁ ଲେଟ୍ ହେଇଯିବ। ତ ସେଥିପାଇଁ ମୁଁ ଆଜି ଠାକୁରଙ୍କ ପାଖରେ ଜୁହାର ହେଇକି ତ ଠାକୁରଙ୍କର ପାଦୁକା ଟିକେ ପାଇଦେଇଛି। ଆଉ ତ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଆଜି ଯିବାର ଅଛି, କାହିଁକିନା ଝିଅ 8 ଦିନ ହେଲାଣି ଜମା ପାଠ ସୁଧୁ ନାହିଁ। ଅବିକା ପଡ଼ିକି ପୁରା ଗୋଡ଼ ଛିଡ଼ି ଯାଇଛି ଯେ ପୁରା କାନ୍ଦି କାନ୍ଦିକି ଅବିକା ଥକିଲା, ଏଇକ୍ଷଣା ବସିଛି। ତ ଚାଲନ୍ତୁ ଯିବା ତଳକୁ। ତଳେ କ'ଣ ହେଉଛି ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ।
ତ ଦେଖନ୍ତୁ, ବାପାଙ୍କୁ ଏଠି କହିଲି ଗୀତ ଗାଇକି ଟିକେ ଶୁଣାନ୍ତୁ। ସେ କହୁଛନ୍ତି କି ମୋ ଗୀତ ଶୁଣିଲେ କ'ଣ ପଇସା ଦେବ ନା? ମୁଁ କହିଲି ନା, ତୁମ ଗୀତ ଛଡ଼ା ହେବ ୟୁଟ୍ୟୁବରେ, ତ ଲୋକମାନେ ଦେଖିବେ। ତ କେତେ କହିଲା ପରେ କହିଲେ ମୁଁ ଦେଖିପାରିବି ନା? ମୁଁ କହିଲି ହଁ, ତୁମେ ବି ଦେଖିପାରିବ। କହିଲେ ମୋ ପାଖକୁ ଛାଡ଼ିବୁ? ମୁଁ କହିଲି ହଁ, ମୁଁ ଛାଡ଼ିଦେବି। ତ ଦେଖିବା, ସେ ଗାଁକୁ ଏବେ ପଳେଇବେ, ଆଉ ତ ସେଥିପାଇଁ ବସିଛନ୍ତି। ଆଉ ତ ମୁଁ କହିଲି ଗୋଟେ ଗୀତ ଗାଇ ଦେଇକି ଯାଅ, ମୋ ଫ୍ରେଣ୍ଡସ୍ ମାନେ ସବୁ ଦେଖିବେ। ଆଉ ତ ସେ ସକାଳେ ପିନ୍ଧିଥିଲେ ତାଙ୍କ ଗେଞ୍ଜି, ତ ବାହାର କରିକି ରଖିଦେଇଛନ୍ତି ସେଇଠି। ଆଉ ତ ସେଇଠି ବସିଥିଲେ। ମୁଁ କହିଲି ଗୋଟେ ଗୀତ ଗାଅ। ତ ସେ ଶୁଣନ୍ତୁ କି ଗୀତ ଗାଉଛନ୍ତି। ତ ମୁଁ ତ ହସି ହସି ମୁଣ୍ଡ ପୁରା ଖରାପ ହେଇଗଲାଣି, କାହିଁକିନା ସେ ତାର ଟିକେ ଝୁମତାରା ଝୁମତାରା କହିଦେଉଛନ୍ତି, ତ ହସ ଲାଗୁଛି। ତ ଆପଣମାନେ ଶୁଣନ୍ତୁ।
ବଜା ବରଜ ରଜା ବ୍ରଜ ବଜାରେ ନବଜା, ସେ ପରା କୂଳ ନାରୀ ମାନ ମହତ ସାରି, ସେ ପରା କୂଳ ନାରୀ ମାନ ମହତ ସାରି, ତାରେ ତୁଲ ଦିଅ ଲଜା, ରାଧା ନାମେ ମୁରଲି ବଜା ବରଜ ରଜା ବ୍ରଜ ବଜାରେ ନବଜା। ଝମତାରି ତା ଝିଣା ତା ଝମତାରି ତା ଝିଣା ଝମତାରି ତା ଝିଣା ତା ଝମତାରି ତା ତରଗଡ଼େ ଝମ ତରଗଡ଼େ ଝମ।
ରାଧା ନାମେ ମୁରଲି ବଜା ବରଜ ରଜା।
ତମେ ଏତେ ସୁର ତାଳ ଦେଇ ଗୀତ ଗାଉଛ।
ନବଜା ଷଠ ନାଗର ମଣି ନଟ ମୁରଲି ପାଣି, ଷଠ ନାଗର ମଣି ନଟ ମୁରଲି ପାଣି, ଷଠ ନାଗର ମଣି ନଟ ମୁରଲି ପାଣି, ବାହାରି ଯିବ ତ ମଜା। ରାଧା ନାମେ ମୁରଲି ବଜା ବରଜ ରଜା। ବ୍ରଜ ବଜାରେ ନବଜା ଝମତାରି ତା ଝିଣା ତା ଝମତାରି ତା ଝିଣା ଝମତାରି ତା ଝିଣା ତା ଝମତାରି ତା ତେରଗଡ଼େ ଝମ ତେରଗଡ଼େ ଝମ। ରାଧା ନାମେ ମୁରଲି ବଜା ବରଜ ଆଣ ଖାଇବା ବରଜ ରଜା। ବ୍ରଜ ବଜାରେ ନବଜା ସେ ପରା କୂଳ ନାରୀ ମାନ ମହତ ସାରି ବାହାରି ଯିବ ତ ମଜା। ରାଧା ନାମେ
ଝିଅକୁ କହୁଛନ୍ତି ରାଧା, ମତେ ରାଧା ହବୁ ନା? ଏଇଲୋ, ତ ଜେଜେର ରାଧା ହବୁ?
ମୁଁ ରାଧା।
ଆଉ ତ କୃଷ୍ଣ ସିଏ।
ହଁ।
ଜେଜେ। ଏଇଲୋ, ତୁ ଜେଜେ, ତ ମା ରହିପାରିବନି, ତୁ ରହିବୁ ନା? ହଁ, ତୁ ଶାସନ କରିପାରିବୁ ନା?
ଚାକିରି କଲେ।
ଏଇ, ତୁ ଶାସନ କରିବୁ ନା? ଧନ, ଏଇ, ତୁ ଶାସନ କରିବୁ ନା ତ ଜେଜେକୁ? ହଁ।
ହେଇଛି ଭାତ ଆଉ ଫୁଟା ତରକାରୀ ଆଉ ଶାଗ ଖଟା। ଆଉ ତ ଭାତ ହେଲା ଟିକେ ନରମି ହେଇଥିଲା ବୋଲି ପଖାଳ ହେଇଗଲା। ତ ଗୌତମ ମା ସେପଟରେ ଖାଉଛନ୍ତି, ଝିଅଟି କାକୁଡ଼ି ଛଡ଼େଇକି ଦେଉଛି ସମସ୍ତଙ୍କୁ। ତ ସିଏ ଆଜି
ତ ଲୁଗାପଟା ସବୁ ଧୁଆ ଧୁଇ କରିଦେଇଛି, ଆଉ କିଛି ଲୁଗା ଅଛି, ଆଉ ବାସନ ବି ମଜା ଯାଉଛି ଖରକି ଦେବି। ସନ୍ଧ୍ୟା ବି ହେଇଗଲାଣି। ଆଉ ଏପଟରେ ଘର ଗୁଡ଼ାକ ଯାଉଛି ଖରକି ଦେବି। ସେ ଚୁଲି ପାଖରେ ଟିକେ ପରିଷ୍କାର କରିକି ଖରକା ଖରକି କରିକି ଦେଇକି ଆଇଲି। ଚୁଲି ପାଖରେ ଟିକେ ଖରକା ଖରକି କରିଦେଇଛି। ଆଉ ତ ଯାଉଛି ଘର ଟିକେ ଖରକି ଦେବି। ଉପର ଘରକୁ ଆହୁରି ଝିଅ କମଳ ଫମଳ ଗୁଡ଼ା ନେଇନାହିଁ ଉପରକୁ ଦୁନିଆ। ଦେଖନ୍ତୁ, ଝିଅ ଏବେ ପଢ଼ିଲା। ପଢ଼ି ସାରିଲା ପରେ ତା ଖାତା ଆଉ ପେନ୍, ତ ଗୋଟେ ଖାତା ପେନ୍ ନେଇ ଆସିଥିଲି। ଆଉ ହୋମୱାର୍କ ତାର ଯାହା ଦେଉଛନ୍ତି ତାଙ୍କ ମ୍ୟାମ୍, ତ ହ୍ୱାଟ୍ସଆପ୍ରେ ପଠାଉଛନ୍ତି, ସେଇ ପାଠ ଗୁଡ଼ା ତାକୁ ରିଭାଇଜ୍ କରାଉଛି, କାହିଁକିନା ସବୁ ପାଠ ସେ ଭୁଲି ବାଲି ଯିବ। ଆସିକି 8 ଦିନ ହେଲାଣି ପାଠ ପଢ଼ା ନାହିଁ। ତ କିଛି କାମ ଥିଲା, ତ ସେଥିପାଇଁ ମୁଁ ଆସିଥିଲି। ଆଉ ତ କାମ ବି ସରୁନାହିଁ, ତ ଯିବି କେମିତି? ଆଉ ଝିଅ ବି ଏଠି ଏକୁଟିଆ ରହିବନି, କାହିଁକିନା କାନ୍ଦିବ ଖାଲି। ମୁଁ ଏବେ ତାକୁ କହିଲି, ଯା ନାନୀ, ତୁ ପଳା, ମୁଁ କାମ ସାରିକି ଯିବି, ଆଉ ମାଇଁ ହେରିକା ତୋତେ ବାହାର କରିଦେଇକି ପଠେଇଦେବି ସ୍କୁଲ, ଅଜା ଯାଇକି ନେଇ ଆସିବ। ତ କାନ୍ଦୁଛି। ପଳେଇବୁ ନା କାଲିକି? କି ପଳଉନୁ? ଅଜା ଯାଇକି ନେଇ ଆସିବେ, ଆଉ ମାଇଁକି କହିମି ଡ୍ରେସ୍ ପିନ୍ଧେଇକି ପଠେଇଦେବ ସ୍କୁଲ।
ହଁ, ମୁଁ ଯିବି।
ଯିବନି?
ହଁ।
ପଳେଇବା ନା?
ନା।
ମୁଁ ପଛରେ ଯିବି ମୋ କାମ ସରିଲା ପରେ।
ना, ये हनुमान जय हनुमान जी का हनुमान सागर का जो भी
ଏମିତି ଛୋଟ ଛୁଆ ସବୁ ମାନେ ତାକୁ ଯଦି ପାଠ ରିଭାଇଜ୍ ନ କରିବି, ସବୁ ଭୁଲି ଭାଲି ଯିବେ। ତ ଏମିତି ହଇରାଣ କରୁଛି ମୋତେ। ଆଉ ତ ଏପଟରେ ଏମିତି କାମଟା ବି ମାନେ ଶୀଘ୍ର ହେଉନାହିଁ, ତ ଲେଟ୍ ହେଉଛି। ଆଉ ସେପଟରେ ପାଠପଢ଼ା ବି ତା'ର କ୍ଷତି ହେଉଛି, କାହିଁକିନା ସ୍କୁଲରେ ମାନେ ଯାହା ପଢ଼େଇଦେବେ, ରିଭାଇଜ୍ କରେଇଦେବେ, ଆଉ ଥରେ ତାପରେ ସେକେଣ୍ଡ ଟାଇମ୍ କରିବେନି। ଆଉ ମୋତେ ଯାହା ରିଭାଇଜ୍ କରତେ ପଡ଼ିବ, ଆଉ ସେ ତ ଭୁଲି ଭାଲି ଯାଉଛି। ତ ଘରେ ବସି ତାକୁ ଉପର ରୁମ୍ରେ, ସାଇ ତଳେ ଅଛି, ବଦମାସି ହେବ ବୋଲି ଉପର ରୁମ୍ରେ କବାଟ ଦେଇ ଦେଇକି ତାକୁ ଆସିକି ପଢ଼ଉଥିଲି। ତ ଟାଇମ୍ ବି ଆସିକି ହେଲାଣି 8ଟା। ତ ଏମିତି ଝିଅ ତ ଏବେ ପଢ଼ୁଛି, ପଢ଼ି ସାରିଲାଣି। ତାକୁ ପଢ଼ି ସାରିଲା ପରେ ତ ମୁଁ ଭାବିଲି ଭିଡ଼ିଓଟିକୁ ଏଣ୍ଡ କରିନି। ଆଜି ଛୋଟ ବ୍ଲଗ୍ଟେ ହେଇଛି, ଆଉ କିଛି ବି ବ୍ଲଗ୍ କରିନାହିଁ, କାହିଁକିନା ଅମାବାସ୍ୟା ଥିଲା ଆଉ ଅରୁଆ ଭାତ ଝିଅ ରୋଷେଇ କରିଦେଲା। ମୁଁ ଯାଇଥିଲି ଟିକେ ବ୍ୟାଙ୍କ କାମ ଥିଲା, ତ ଆସିଲା ବେଳକୁ ରୋଷେଇବାସ କରିଦେଇଥିଲା, ଫୁଟା ତରକାରୀ, ଖଟା, ଶାଗ। ଆଉ ଭାତଟା ଟିକେ କଅଁଳି ଯାଇଥିଲା ବୋଲିକି ତାକୁ ମୁଁ ପଖାଳି ଦେଲି। ଆଉ ପଖାଳି ଦେଇକି ଗରମ ଗରମ ପଖାଳ ଆଉ ଫୁଟା ତରକାରୀ,
ଶାଗ ଆଉ ଖଟା ଲଗେଇକି ଆଉ କାକୁଡ଼ି ତ ଲଗେଇକି ଏମିତି ଭାତ ଖାଇ ଦେଇଥିଲି। ତ ରାତି କ'ଣ ଖାଇବୁ ତ ଏମିତି। ଆଉ ତ କ'ଣ କହିବି, ଟାଇମ୍ ବି ଆସିକି 8ଟା ହେଲାଣି। ଭାବୁଛି ଭିଡ଼ିଓ ଟିକେ ଏଇଠୁ ଏଣ୍ଡ କରିଦେବି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ରହୁଛି, ଜୟ ଜଗନ୍ନାଥ।